ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବହୁତ ବଢ଼ିଆ ଥିବେ ବୋଲି ମୋର ଆଶା। ଆଉ ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଗଲାନ 6:15 ହେଲାନ। ଆମେ ଉଠି ଉଠା କରି ଜଷ୍ଟ ଚାହା ପାନି ଟିକେ ପିଇଛୁ। ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼କେ, ଆଉ ମୁଇଁ ଘରର ବାସି କାମ ଯେନ୍ଟା ଅଛି ସବୁ କରବି। ତ ଚାଲୁନ୍ କାମ କରବା ଟିକେ ଇହାଦିକା, ଆଉ ତାପରେ କର୍ମା ନାସ୍ତା ପାଣିର ଖଞ୍ଜା। ତ ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସକାଳର ବାସି କାମ ଷ୍ଟାର୍ଟ ହେଇଗଲା ମୋର୍। ଆଉ ଥଣ୍ଡା ମାସ ହେଲାନ ତ କପଡ଼ା ଲତା ବେଶୀ ଉଡ଼ବାର୍କେ ବି ପଡ଼ବା। ତ ଦେଖିପାରୁଥିବେ ଆପଣମାନେ, ମୁଇଁ ବେଡ଼୍କେ ଟିକେ ସଫାସୁତୁରା କରିଦଉଛେଁ। ଆଉ ତାରପରେ ଘର ଦୁଆର ଟିକେ ଧୋଇମା, ପୁଛମା, ବନ୍ଧାବା, ରନ୍ଧା ଘର ଟିକେ ସଫା କର୍ମା, ବାସି ଖୁରିକିନା ବି ଅଧା ଅଛେ ତ ସବୁ ସଫା କର୍ମି। ତ ଚାଲୁନ୍ କାମରେ ଲାଗି ପଡ଼ୁଁ, ଯେହେତୁ ମାର୍ଗଶିର ବୁଧବାର ଆସିଗଲା, ତାପରେ ଗୁରୁବାର ପୂଜା କର୍ମା। ତ ଚାଲୁନ୍ କାମ କବା ଟିକେ କରିଦଉଁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଖୋଲିକିନା ସବୁ ସଫା କରୁଛେଁ। ଆଉ ତାରପରେ କିନି ପୁଛାପୁଛି ଟିକେ ଲଗାମା, ତାରପରେ ଯିମା ଗାଧବାର୍କେ।
ତ ଫ୍ରେଣ୍ଡସ୍, ଇହାଦେ ମୋର୍ କାମ କବାର୍ ସବୁ ସାରଲି, ଆଉ ଟାଇମ୍ ହେଇଗଲାନ 8:30, ଆଉ ସବୁଆଡ଼େ କ୍ଲିନ୍ ହେଇଗଲାନ। ମୁଇଁ ଦେଖୁଛେନ୍ ଆପଣମାନଙ୍କୁ, ଦେଖୁନ୍ ସବୁଆଡ଼େ ସଫା ସୁତର ଧୋଇ ପୁଛିକିରି। ଦେଖୁନ୍, ଆଜ୍ଞା ଟାଉନ୍ ଆଡ଼ୁ ନୁହେଁ ଆସନ୍ତେ, ଯୋଉଥିରେ ମୁଇଁ ଗାଧବି ପହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ।
ଆଉ ମୁଇଁ ଗାଧି ପାଧି କରି ପୁରା ଥଣ୍ଡା ତ ଏତେ ନି ଲାଗ୍ବା, ଗାଧି ଗୁଧା ସାରିଲି ନ ଇହାଦେ। ଆଉ ଜଷ୍ଟ ଦେଖିପାରୁଥିବେ, ଫେୟାର ଲଭଲି ମାଖୁଛେ ଇହାଦେକା।
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ନାସ୍ତା ବନାବାର୍ ଲାଗି ମୁଇଁ ଆସିଗଲିନ। ଆଉ ନାସ୍ତାରେ ସିମାଇ ହିଁ ବନାମା, ସିମାଇ ଖିରି। ତ ସିମେଇ ବନ ବୋଇଲେ ଆଜ୍ଞା, ଆରୁ ଆଜ୍ଞାଙ୍କର ଜଣେ ଆସିଛନ୍ ଗ୍ୟାସଲେଟ୍ରୁ, ତାଙ୍କର୍ ଚ୍ୟାନେଲ୍ର ଜଣେ ଆସିଛନ୍, ତ ସେ ତାଙ୍କର୍ ସାଙ୍ଗେ ଯିବେ। ତ ଜଲ୍ଦି ଜଲ୍ଦି କାଣା ଟିକେ କରିଦିଅ ଖେମୁ, ଆଉ ବାଟେ ଖେମୁ ନ ବୋଇଲେ। ତ ଆଜ୍ଞା ଗାଧି ଗୁଧା ସାରୁନ୍ ସାରୁନ୍ ମୁଇଁ ଜଲ୍ଦି ତ କାଣା ସିମେଇ ହେଲେ ଘାଣ୍ଟିଲେ ହେବା ବୋଇଲେ, ବେଲେ ହଁ ଘାଣ୍ଟି ପକ ବୋଇଲେ। ତ ଏଇଟା ଦେଖି ପାରୁଥିବେ ଆପଣମାନେ, ମୁଇଁ ସେ ସିମେଇ ବନଉଛେଁ ଆଉ ଭଲସେ ଲାଲ୍ କରି ଭାଜିଦେବି। ଆଉ ମିଠା ବାଲା ହିଁ ବନାମି, ଉପମା ନି ବନେ। ତ ଦେଖୁନ୍, ଏଇଟା ଜଲ୍ଦି ଜଲ୍ଦି ମୁଇଁ ବନେଇଦେବି ଆର୍ ଖାଇବାର୍କେ ଦେଇଦେମି। ସେ ଜଲ୍ଦିରେ ଅଛନ୍ ଆଜିକା। ତ ଇ ଟାଇମ୍ରେ ଆଜ୍ଞାଙ୍କର କାମ ଏନ୍ତା ନ ଏ, ଇଲେକ୍ସନ୍ ଟାଇମ୍ ଥିବା ଯେ। ତ ଏଇଟା ଦେଖୁନ୍, ମୋର୍ ସିମେଇ ବି ହେଇଗଲାନ।
ହାଏ କହ, ହାଏ ବୋଲ, ହାଏ ବୋଲ। ହ୍ୟାଲୋ ଫ୍ରେଣ୍ଡସ୍ କହ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ବାବୁ, ଗୁଡ୍ ଇଭିନିଂ।
ତ ନାସ୍ତା ପରେ ମୁଇଁ ଆର୍ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ଏନ୍ତା କାମରେ ଟିକେ ବ୍ୟସ୍ତ ହେଇଯାଇଥିନି। ତ ସନ୍ଧ୍ୟାରେ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ଭେଟ ପଡ଼ୁଛେଁ। ଆଉ ଏଇଟା ସନ୍ଧ୍ୟାରେ ବାବୁ ବୁଲି ଆସିଥିଲା ଆମର ପାଖର ଘର, ତ ଏଇଟା ଭିଡ଼ିଓ ବନଉଥିଲୁ ଦୁଇ ଜଣ, ଆଉ ଏଇଟା ବାବୁ ହସୁଥିଲେ। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଏ, ତ ବାବୁ ସାଙ୍ଗେ ଏଇଟା ଖେଲୁଥିଲୁ, ତାଙ୍କର ମା ଝୁଟି କାଟୁଥିଲେ। ତ ଏଇଟା ଦେଖୁନ୍, ଏନ୍ଜୟ କରୁନ୍ ବ୍ଲଗ୍ସକେ।
ଇ ଫୁଲଟା ମାନେ ହେଲା, ଏଇଟା ହେରା ଟିକେ ପାତଲ ହେଇଗଲା।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝୁଟି କାଟବାର ଆରମ୍ଭ ହେଇଗଲା। ଆଉ ଇହାଦେ ତ ଝୁଟି ଲେଖମା। ତ ଚାଲୁନ୍, ଯେନ୍ତା ଜାନସି ହେନ୍ତା କାଟବି। ଆଉ ଲକ୍ଷ୍ମୀ ପୂଜାର ପ୍ରସ୍ତୁତି ତ ପୁରା ଜୋରଜାର ଚାଲିଛେ। ଚାଲୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝୁଟି କଟା ସରଲା। ତ କେନ୍ତା ଲାଗଲା ମୋର୍ ଝୁଟି କଟା ବତାବେ ପ୍ଲିଜ୍। ଟିକେ ଟିକେ ଜଷ୍ଟ କାଟିଛେଁ ଏଇଟା, ଦେଖିପାରୁଥିବେ ଆପଣମାନେ। ଆଉ ସେଟା 16 କଠି କାଟିଛେଁ ଦେଖୁନ୍। ଟିକେ ନି ଶୁଖବାର୍ ତେଲ୍ ବୋଲେ ଜଣା ନି ପଡ଼ବାର୍ ତେଲ୍, ସକାଲେ ଭଲସେ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 7:45 ହେଲାନ। ଆଉ ଆଜ୍ଞା ତାଙ୍କର୍ ସାଙ୍ଗ ନ ତାଙ୍କର୍ ଚ୍ୟାନେଲ୍ରେ କାମ କରସନ୍ ଜଣେ ଆସିଛନ୍, ତ ସେ ରାତି ରହେବେ ବୋଇଲେ, ତ ତାଙ୍କର୍ ଲାଗି ବି ରନ୍ଧାବଢ଼ା ଟିକେ ତିନି ଜଣ ଲାଗି କରବ ବୋଇଲେ, ତ ଯୋଉ ରନ୍ଧାବଢ଼ା କର୍ମା। ଆଉ ସେ ରାତି ରହେବେ, ତ ମୁଇଁ ଖଟ୍ ଖୁଟା ଟିକେ ସଜ୍ କରିଦେଲିନ, ସୋଫାକେ ଅଲଗେଇ ଦେଇଛେଁ, ଦେଖଉଛେଁ ମୁଇଁ ଆପଣମାନଙ୍କୁ କେନ୍ତା କରିଛେଁ ଯେ। ଦେଖୁନ୍, ଏନୁ ଖଟ୍କେ ପାରି ଦେଇଛେଁ, ଆଉ ଏନୁ ସୋଫାକେ ଘର୍ ଆଡ଼କେ ଆନି ଦେଇଛେଁ, ଦେଖଉଛେଁ ମୁଇଁ। ଜାଗା ନି ହେଲେ କେନ୍ତା କରବ ଆରୁ। ଏଟା ସୋଫା ପକେଇ ଦେଇଛେଁ, ଆଉ ଆଡ଼କେ ମେଲାମୁଲି କରିଦେଇଛେଁ, ଆରୁ ଆଗରୁ ଝୁଟି ଝୁଟା ସବୁ କାଟିଦେଲିନ। ତ ଆସ୍ଲେ ତ କରି ନି ହୁଏ ବୋଲିକରି ଆଗରୁ ସବୁ ଝୁଟି ଝୁଟା ଲେଖି ସାରିଲିନ, ଦେଖୁଥିବେ ଆପଣମାନେ। ଆଉ ଏ ଚଉକି କେନ୍ତା କରିଦେଇଛେ। ଆଉ ଦେଖୁନ୍, ଇଆଡ଼େ କପଡ଼ା ଲତା ବି ଏଇଟା ଅଛେ, କପଡ଼ା ଲତା ଅଲଗା ବି ଇହାଦିକା। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ଆଉ ଏଇଟା ଦେଖୁନ୍, ପ୍ୟାନ୍ ଟିକେ ବସେଇ ଦେଇଛେ, ଆର୍ ଖୁରିନା ପଡ଼ିଛେ ତେଲ୍ ଧୋଇବି ଇହାଦେ। ଚାଲୁନ୍। ତ ଦେଖୁନ୍, ଭାତ ହେଇଗଲାନ, ଆଉ ଏଟାକେ ମୁଇଁ ଭାତକେ ଯେ ଥିର୍ ବି ଅଲଗେଇ ସାରିଲିନ, ଆଉ ଇହାଦେ ଦେଲ୍ ବସାବି, ଆଉ ବନ୍ଧା ଟିକେ କାଟିବି, ଭାଜ୍ମି କେଁ ବୋଲଛେଁ। ତ ଚାଲୁନ୍ ରନ୍ଧାବଢ଼ାରେ ଲାଗି ପଡ଼ୁ। ଆଜ୍ଞା ନି ଆବାର୍ ତେଲ୍ ଫୋନ୍ କରିଥିଲି ଯେ ଦୋହେତା ନ ହିଁ ଅଛନ୍।
ଦେଖୁନ୍ ଫ୍ରେଣ୍ଡସ୍, ପନିପରିବା କାଟୁଛେଁ ମୁଇଁ, ଆଉ ବନ୍ଧାର ମିକ୍ସ ସବଜିଟେ କରମି, ଆଉ ଦେଲ୍ କରମି, ଖଟା କରମି, ଭାତ୍ କରମି। ଆଉ ଆଜ୍ଞା କହିଛେଁ ପନିର୍, ବଟର୍ ପନିର୍ ଟିକେ ଘିନି ଆନବ କହିକରି। ଆଉ ଫେର୍ ପନିର୍ ଆନଲେ ବହୁତ ଲେଟ୍ ହେବା ରାନ୍ଧବାର୍ ବି। ଆଉ ସେ ତ 10 ବଜେ ଆଡ଼େ ଆଇବେ ବୋଲେ ବହୁତ ଲେଟ୍ ହେବା ବୋଲେ ବଟର୍ ପନିର୍ ଟିକେ ଆନି ଆଇବ ସେ ବୋଲିକିରି କହିଲି ବୋଲେ ତ ହଁ କହିଲେ ଆଜ୍ଞା, ପାର୍ସଲ୍ ଆନି ଆସିଥିଲେ। ତ ଦେଖିପାରୁଥିବେ ଆପଣମାନେ, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଜଣେ ଘରକେ ଆସ୍ଲେ ନାଇଁ କେଁ, ଟିକେ ଜଲ୍ଦି କରି ଉସରେଇ ଦେଲେ ଟିକେ ଭଲ୍ ଲାଗ୍ସି ବି। ଆଉ ସେ ଜଣେ ଥିବା ଆଉ ରନ୍ଧା ବଢ଼ା କରୁଥିବ, ଟିକେ ଭଲ୍ ବି ନାଇଁ ଲାଗେ। ତ ଚାଲୁନ୍ କାମ୍ କବାର୍ ଟିକେ ସାରିଦଉ। ତ ଦେଖୁନ୍, ଏଇଟା ବନ୍ଧାର ମୁଇଁ ମିକ୍ସ ସବଜି କର୍ମି। ତ ଏଇଟା ବନ୍ଧାକେ ଆଉ ବାଇଗନ୍ ଆଉ ଆଲୁକେ କାଟିକି ଧୁଇକରି ଏଇଟା ତେଲ୍, ସୁର୍ଷୋ ଆଉ ଜିରା ଟିକେ ଦେଇଥିଲି, ପହେଲା ଭାଜିଦେବି। ଆଉ ତାପରେ ଟିକେ ଜଷ୍ଟ ସିଝିଗଲେ କି ନାଇଁ ପାତଲଘଣ୍ଟା ବି ଲଗାବି ଆଉ ଶୁଖା ମସଲା ମାନେ ସବୁ ଦେବି, ମିକ୍ସ ସବଜି ଯେନ୍ତା ଭଲ୍ ଲାଗ୍ବା ଟିକେ। ତ ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର ଆଉ ଜିରା ତ ଦେଇଥିଲି, ହଲ୍ଦି ପାଉଡ଼ର, ନୁନ୍ ଦେଇକିରି ତାହାକେ ଭାଜବାର୍ ଅଛି ଭଲସେ। ତ ଦେଖିପାରୁଥିବେ ଆପଣମାନେ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଦେଲ୍ ବସେଇଦେଲିନ, ଆଉ ଏଥିରେ ପାତଲଘଣ୍ଟା ଗୋଟେ ଆଡ଼୍ କରିଛେଁ ଜଷ୍ଟ। ତ ଏଇଟା ହେଇଗଲେ ଦେଲ୍ ବି ହେଇଯିବା, ଆଉ ତାପରେ ଖଟା ଟିକେ କରିଦେମା, ହେଇଯିବା ବସ୍। ଦେଖୁନ୍, ଝୁଟି ମୋର୍ ବହୁତ ବଢ଼ିଆ ଦିଶୁଛେ ଶୁଖିଗଲା ପରେ।
ତାପରେ ଆଜ୍ଞା ଆସିଲେ ପରେ ମୁଇଁ ଆର୍ କିଛି ସୁଟ୍ ନାଇଁ କରେନ, ଅକଲିଆ ଲୋକଟେ ଆସିଛନ୍ ଆର୍ କାଣା କି ମୁଇଁ ହେଲେ ସୁଟ୍ କରତି। ଆଉ ତାପରେ ପାର୍ସଲ୍ ଧରିକିରି ଆସିଥିଲେ ଆଜ୍ଞା ବଟର୍ ପନିର୍, ତ ଖାନା ପିନା ତାପରେ ଦେଇଦେଲି। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, 11 ବାଜି ଯାଇଥିଲା ନ ବି ଏଇଟା ସମୟ। ତ ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 11 ବାଜିଲାନ। ଆଉ ଆଜ୍ଞା ଇହାଦେ ଖାଇ ପିଇ ସାରିଲି, ଆଉ ମୁଇଁ କାମ କବାର୍ ସବୁ ସାରିଲି। ଆଉ ଇଆଡ଼େ ଦେଖ କାଁ କରୁଛି, ଏଣ୍ଡ କରସି ଭିଡ଼ିଓକେ, ଦେଖ ଇଆଡ଼େ। ତ ଭିଡ଼ିଓକେ ଏଣ୍ଡ କରିଦେସି ବୋଲି ଭାବଲି। ଆଉ ଆଜ୍ଞା ଇହାଦିକା ଦେଖୁନ୍ ସନ୍ଧ୍ୟା ଦଉଛନ୍ ରାତି। କାଁ କରୁଛ? ମଶାମାନଙ୍କୁ ସନ୍ଧ୍ୟା ଦଉଛ ଏଟା? କହ ଟିକେ କିଛି। ଭିଡ଼ିଓକେ ଏଣ୍ଡ କରିଦିଅ ତମେ ତ। ଭିଡ଼ିଓକେ ଏଣ୍ଡ କର, ତାପରେ ବୋଲିବ। ଭିଡ଼ିଓକେ ଏଣ୍ଡ କରିଦିଅ।
ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଥିବା ଟିକେ ଲାଇକ୍ ସେୟାର କରିଦେବେ ଟିକେ, ଆଉ ସବସ୍କ୍ରାଇବ୍ କରିବେ।
ହଁ।
ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଟିପି ଦେବେ ବେଲେ ଯେତେବେଲେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ହେବା ନୋଟିଫିକେସନ୍ଟା ପାଇଯିବେ ନି କେଁ?
ହଁ।
ତାରପରେ ଗୁଡ୍ ନାଇଟ୍।
ହଁ, ଆଉ ଇଲେକ୍ସନ୍ ସରିଲେ ଟିକେ ଟିକେ ଟାଇମ୍ ଦେବ।
ହଁ, ଇଲେକ୍ସନ୍ ସରିଲେ ଟିକେ ଟିକେ ଇଲେକ୍ସନ୍ ମାହୋଲ ଚାଲିଛେ, ବାଇ ଇଲେକ୍ସନ୍ ମାହୋଲଟା ପଦମପୁରରେ, ସେଥିର୍ଲାଗି ଟିକେ ସମୟ ଦେଇ ନି ପାରବା। ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ଆସ୍ବା। ତ ସମସ୍ତଙ୍କୁ ଫେର୍ ଥରେ କହୁଛେ ଗୁଡ୍ ନାଇଟ୍। ଫେର୍ ମିଶମା କାଲ୍କା ଆଉ ଗୋଟେ ନୂଆ ସକାଲେ।
Bye bye.